ଜୁହାର ଦର୍ଶକ ବନ୍ଧୁ, ପୂର୍ବ ସୂଚନା ଅନୁସାରେ ଆଜି ଜୁଲାଇ 6 ତାରିଖ ଦିନେ ହୀରାକୁଦ ଡ଼୍ୟାମର 12ଟା ଗେଟ୍ ଖୋଲା ଯିବାର ଥିଲା। ଏହି କ୍ରମରେ ମହାନଦୀ ପାଖରେ ଥିବା 12ଟା ଜିଲ୍ଲାମାନକେ ସତର୍କ ରହିବାର ସୂଚନା ଦିଆଯାଇଥିଲା। ଗେଟ୍ ଖୋଲବାର ସମୟ 10 ବଜେ ଥିଲା, କିନ୍ତୁ ପୂଜା ଅର୍ଚ୍ଚନାରେ ଡେରି ହେବାର ଲାଗି ହୀରାକୁଦ ଆଡ଼ର ଗେଟ୍ ପ୍ରାୟ 11 ବଜେ ଖୋଲା ହେଲା ତ ବୁର୍ଲା ଆଡ଼ର 12 ବଜେ। ସୂଚନା ଥାଉ ଯେ ଛତିଶଗଡ଼ରେ ବନ୍ୟା ସ୍ଥିତି ଆଉ ଓଡ଼ିଶାର ସୁନ୍ଦରଗଡ଼, ଝାରସୁଗୁଡ଼ା ଆଦି ଜାଗାରେ ପ୍ରବଳ ବର୍ଷା ଲାଗି ହୀରାକୁଦ ଡ୍ୟାମରେ ଜଳସ୍ତର ବେଶୀ ହୋଇଯାଇଥିଲା। ବୁର୍ଲା ଆଡ଼େ ହଜାରେ ସଂଖ୍ୟାରେ ଲୋକେ 9:30 ବଜେନୁ ଟାକିଥିଲେ। ଡେରି ହେବାର ଯୋଗୁଁ ଅଧିକାଂଶ ଲୋକେ ପଲେଇଗଲେ, କିନ୍ତୁ ପରେ 12 ବଜେ ବୁର୍ଲା ଆଡ଼ର 4ଟା ଗେଟ୍ ଖୋଲାଗଲା। ହୀରାକୁଦ ଆଡ଼େ 8ଟା ଗେଟ୍ ଖୋଲାଯାଇଥିଲା। କର୍ତ୍ତୃପକ୍ଷଙ୍କର ଅନୁସାରେ ଯଦି ବର୍ଷା ବେଶୀ ହେଲା ତ ଆଉ କେତେଟା ଗେଟ୍ ଖୋଲାଯିବାର ସୂଚନା ରହିଛି। ତ ଆସୁନ୍ ଦେଖୁନ୍ ଦୁର୍ଲଭ ଦୃଶ୍ୟ ମାନେ। ଧନ୍ୟବାଦ।
ହଁ ଭାଇ, କେନୁ ଆସିଲେ?
ଅନୁଗୁଳରୁ ଆସିଲି।
ଅନୁଗୁଳରୁ। ବେଲେ ସମ୍ବଲପୁର ଆସିଛନ୍ତି ଖାଲି ହୀରାକୁଦ ଡ୍ୟାମ୍ ଦେଖିବା ପାଇଁ?
ହଁ।
ଏଟା ଫାର୍ଷ୍ଟ ଟାଇମ୍ ଆସିଛନ୍? ଏଇ ଯେନ୍ ଜଳ ନିଷ୍କାସନ ହଉଛି ହୀରାକୁଦର?
ହଁ, ଫାର୍ଷ୍ଟ ଟାଇମ୍।
କେମିତି ଲାଗୁଛେ?
ଭଲ ଲାଗୁଛି, ବହୁତ ଭଲ ଲାଗୁଛି, ବହୁତ ଭଲ ଲାଗୁଛି। ଆସିଥିଲେ ଫାର୍ଷ୍ଟ ଟାଇମ୍।
First time. ହଁ ଆଜ୍ଞା, ଆପଣ କେନୁ ଆସିଲେ?
ବରଗଡ଼।
ଏଟା ହୀରାକୁଦ ଡ଼୍ୟାମ ର ଜଳ ନିଷ୍କାସନ ଦେଖବା ଲାଗି? ଆଚ୍ଛା, ଫାର୍ଷ୍ଟ ଟାଇମ୍ ଆସିଛନ୍ କି ଆଗୁ ଆସିଥିଲେ?
ନା, ଫାର୍ଷ୍ଟ ଟାଇମ୍।
First time. କେନ୍ତା ଲାଗୁଛେ?
ଭଲ ଲାଗୁଛି।
ଭଲ ଲାଗୁଛେ। ଗେଟ୍ ଖୋଲବା କେତେ ଟାଇମ୍ ଲାଗବା ଇହାଦେ?
କି ବହୁତ ଲୋକ ଅଟକି ଯିବୁ।
ଆଚ୍ଛା। ହଁ ଭାଇ, ଆପଣ କେନୁ ଆସିଲେ?
ବଲାଙ୍ଗୀରରୁ ଆଜ୍ଞା।
ବଲାଙ୍ଗୀରନୁ?
ଆଜ୍ଞା।
ଏଟା ଏ ନିଷ୍କାସନ ଦେଖବା ଲାଗି ହୀରାକୁଦ?
ହୀରାକୁଦ ଦେଖବା ଲାଗି।
ଫାର୍ଷ୍ଟ ଟାଇମ୍ ଆସିଛନ୍?
ହଁ, ଫାର୍ଷ୍ଟ ଟାଇମ୍ ଆସିଛି।
ଫାର୍ଷ୍ଟ ଟାଇମ୍।
ଆଜ୍ଞା।
ବେଲେ କେନ୍ତା କେନ୍ତା ଲାଗୁଛେ ଆପଣଙ୍କୁ?
ଭଲ ଲାଗୁଛେ।
ଭଲ ଲାଗୁଛେ।
ହଁ, ଭଲ ଲାଗୁଛେ।
ଗେଟ୍ ତ ନାଇଁ ଖୋଲବାର, ତାହେଲେ ଭଲ ବେଲେ କାଣା ଭଲ ଲାଗୁଛେ?
ଗେଟ୍ ଖୋଲବା ଲାଗି ୱେଟ୍ ଅଛୁ।
ୱେଟିଂ କରୁଛନ୍?
ୱେଟିଂ ଅଛୁ।
ଆଚ୍ଛା। ମ୍ୟାଡ଼ାମ, କୋଉଠୁ ଆସିଲେ?
ବାଲେଶ୍ୱରରୁ।
ଏଇଟା ଡ୍ୟାମ୍ର ପାଣି ଦେଖିବା ପାଇଁ?
ହଁ।
ହଁ, ଫାର୍ଷ୍ଟ ଟାଇମ୍ ଆସିଛନ୍ତି?
ହଁ।
ଆଚ୍ଛା, ଏକୁଟିଆ ନା ଆଉ କିଏ ଅଛନ୍ତି ଆପଣଙ୍କ ସାଙ୍ଗେ?
ନାଇଁ, ମୋର ଫ୍ୟାମିଲି ମେମ୍ବର ଆସିଛନ୍ତି।
ଫ୍ୟାମିଲି ନେଇକିରି ଆସିଛନ୍ତି? କେମିତି ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି। ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି ନାଇଁ?
ହଁ।
ଆଜ୍ଞା, କେନୁ ଆସିଲେ?
ବରଗଡ଼ରୁ।
ବରଗଡ଼ରୁ। ଏଟା ଡ୍ୟାମ୍ ପାଣି ଦେଖିବା ଲାଗି?
ଡ୍ୟାମ୍ ପାଣି ଦେଖିବା ଲାଗି।
ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ଆଗୁ ଆସିଥିଲେ?
ନାଇଁ, ଫାର୍ଷ୍ଟ ଟାଇମ୍ ଆସିଛି।
ଫାର୍ଷ୍ଟ ଟାଇମ୍। କେନ୍ତା ଲାଗୁଛି?
ଭଲ ଲାଗୁଛି ଦେଖି।
ଭଲ ଲାଗୁଛି। ପୁରା ଫ୍ୟାମିଲି ଧରିକିରି ଆସିଛନ୍ତି?
ଆଜ୍ଞା।
ଆଜ୍ଞା, କେନୁ ଆସିଲେ?
ମୁଇଁ ବରଗଡ଼ରୁ ଆସିଲି ଆଜ୍ଞା।
ଏଟା ପହଲା ଥର ଆସିଛନ୍ତି, ଆଗୁ ଆସିଥିଲେ?
ନାଇଁ, ଅନେକ ଥର ଆସିଥିଲୁ, ଆଗରୁ ବି ଆସିଥିଲୁ।
ଆଚ୍ଛା।
ଆଜି ଛୁଟି ଅଛି ବୋଲିକି ସବୁ ପରିବାର ହେଇକିରି ଆସିଛୁ।
ଆଚ୍ଛା, ଆଗୁ ଏକଲା ଆସୁଥିଲେ?
ନାଇଁ, ସମସ୍ତେ ବି ଆସିଥିଲୁ, ମୁଁ ବି ଏକଲା ଆସିଥିଲି ବହୁତ ଥର।
ଆଜି ଡେରି ହେଲା ଗେଟ୍ ଖୋଲିବା?
ହଁ, ଆଜି ଆସିଲୁ, ଏଟା ଦେଖିଲା ବେଳକେ ବଢ଼ିଆ ଲାଗୁଛେ। ମାନେ ଦୁଇ ଚାରିଟା ଇଆଡ଼େ ଗେଟ୍ ଛାଡ଼ିছে, ସିଆଡ଼େ ହେଇକିରି ଛାଡ଼ିছে। ସକାଳୁ ଆମେ ଦେଖୁଥିଲୁ ଟିଭିରେ, ଦୁଇ ଆଡ଼ୁ ଦେଖିଲୁ। ଆରୁ ଏଣିକି ଆସିଲୁ, ବୁଲାବୁଲି କରିକିରି ଯିମୁ ସେ ଆର ଅଶୋକ ନିବାସ ଆଡ଼େ। ସିଆଡ଼ୁ ହେଇକିରି ଆମେ ଟିକେ ଯିମୁ ସମଲେଇ ମନ୍ଦିର, ସମଲେଇ ମନ୍ଦିରରୁ ଆଉ ଯିମୁ ଉମାଧୁମା।
ପୁରା ଭ୍ରମଣର ଆଜି
ହିସାବ ରଖିଛୁ, ଉମାଧୁମା ମନ୍ଦିରଟା ଦେଖିଦେଇକିରି ସିଆଡ଼ୁ ଫେର ସନ୍ଧ୍ୟାବେଲି ଘରକେ ଆସମୁ ଆଉ।
ରିଙ୍ଗ ରୋଡ କଥା ଏ ଛାଡ଼ସି କି ନାଇଁ ଜଣା ପଡ଼ିବ। ଉଲ୍ଟିଆ ପତା କରିଦେବାର କଥା, ଆଜିକା ଛାଡୁଛି କେନ୍ତା ନାଇଁ ଯିବାର କଥା। ଏ ଆଉ ଟିକେ ଛାଡ଼ିଲାନ ନା। ଫୁବାରା ପାଇଁ ଭିଜି ଯିବୁ।
उभा काय खातोय रे? साबुदाणा खिचडी का रे? दांडे उभा लस्सी।